ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସର ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣ ହିଁ ଆଲୋଚନାର ପ୍ରଥମ ଉତ୍ତର ରଖିବେ ଯେ ଯଦି ଭାଗିଦାରରେ ଆବାସ ନିର୍ମାଣ କରାଯାଉଛି, ତେବେ ଭାଗିଦାରରେ ଲୋଗୋ ଲଗାଇବାରେ ଅସୁବିଧା କାହିଁକି ହେଲା ଆପଣଙ୍କୁ?
କଥା ହେଉଛି, ଏ ଭାଗିଦାରୀ ଶବ୍ଦଟା ଯେଉଁ ବିଜୁ ଜନତା ଦଳ ତରଫରୁ ପ୍ରେସ୍ ମିଟ୍ରେ ଗୋଟେ କୁହାହେଇଛି, ଭ୍ରମିତ କରିବା ପାଇଁ କୁହାହେଉଛି। ଏହା କେବଳ ହୀନମନ୍ୟତା ବ୍ୟତୀତ ଅନ୍ୟ କିଛି ନୁହେଁ। କାରଣ ସବୁର କିଛି ଗୋଟେ ବିଧି ବ୍ୟବସ୍ଥା ଅଛି। ଯଦି ଆପଣମାନେ ଆୟୁଷ୍ମାନ ଯୋଜନାକୁ ଅନୁବନ୍ଧିତ ହେବା ପାଇଁ ମନା କରିଦେଲେ, କାରଣ ସିଧାସଳଖ ସବୁ ପଇସା କେନ୍ଦ୍ର ଦେବ, କାଳେ ନାଁ ନେଇଯିବ ବୋଲି। ଏଭଳି ପ୍ରଧାନମନ୍ତ୍ରୀ କିଷାନରେ ବି ସଫଳ କରିବାକୁ ଦଉନାହାନ୍ତି, କାରଣ କେନ୍ଦ୍ର ପୁରା ପଇସା ଦଉଛି ବୋଲି। ଅନୁବନ୍ଧିତ ଯୋଉଥିରେ ହେଲେ, ନୀତି ଆୟୋଗ ଯୋଉ କଥା ସ୍ଥିର କଲା ଯେ ସବୁ ଯୋଜନାରେ କେନ୍ଦ୍ର ରାଜ୍ୟର ଭାଗ କେତେ ରହିବ, ଏକଥା ବି ସ୍ଥିର ହେଇଗଲା ଏବଂ ସେଥିରେ କିଛି ଟର୍ମ କଣ୍ଡିସନ ଚୁକ୍ତିବଦ୍ଧ ହେଲା। ରାଜ୍ୟ ସରକାର, ସବୁ ରାଜ୍ୟ ସରକାର ଚୁକ୍ତିବଦ୍ଧ ହେଲେ ଆମେ ଏଇ କଥା ମାନିବା। ସେଥିରେ ଏକଥା ମଧ୍ୟ ଅଛି ଯେ ମୂଳ ନୋମେନକ୍ଲେଚରକୁ ଆମେ ଚେଞ୍ଜ କରିପାରିବା ନାହିଁ। ଯଦି ତୁମର ଏଭଳି ଆଗ୍ରହ ଥିଲା ଯେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମୋ ବାପାଙ୍କ ସ୍ୱପ୍ନ ବୋଲି କହିବି, ତାହେଲେ ସେଇଠି କହିଥାନ୍ତ ଚୁକ୍ତିବଦ୍ଧ ବେଳେ ଯେ ଏଟାକୁ ଆମ ନାଁଟା ଟିକେ ଆମେ ମିଶେଇଥାନ୍ତୁ। ସେତେବେଳେ ନ କହି ପରବର୍ତ୍ତୀ ଲିଭେଇ ଦେବା, ପ୍ର କଣ ପ୍ର ଯୋ ଆ ଏଭଳି ଲେଖିବା, ଏଗୁଡ଼ା କେବଳ ହୀନମନ୍ୟତା ଏବଂ ରାଜନୈତିକ ଅସୁରକ୍ଷିତ ଭାବନାର ପରିଚୟ ଦଉଛି। ଏବଂ ଏଟା ସାବ୍ୟସ୍ତ ବର୍ତ୍ତମାନ ହେଲା ଯେତେବେଳେ କେନ୍ଦ୍ର ସରକାର ଚିଠି ଲେଖିଲେ ଯେ ତୁମେ ଏଇ ଏଇ ସର୍ତ୍ତ ଅନୁସାରେ ଏକଥା କରିପାରିବ ନାହିଁ। ଆଗରୁ ରାଜନୈତିକ ପ୍ରତିବାଦ ବୋଲି ଆପଣ ଭାବୁଥିଲେ।
ବିଳମ୍ବରେ ହେଉଛି, କିନ୍ତୁ ଗୋଟେ ଚାପ ପକେଇକି ଆପଣ ଚିଠି ଲେଖେଇଦେଲେ।
ନାଇଁ, ଆଗରୁ ଆପଣ ଭାବୁଥିଲେ ବିଜେପି ବିରୋଧୀ ଦଳ ହିସାବରେ ରାଜନୈତିକ ଅଭିଯୋଗ କରୁଛି। ଏବେ କେନ୍ଦ୍ର ସରକାର ଚିଠି ଲେଖିବା ପରେ ସାବ୍ୟସ୍ତ ହେଲା ରାଜ୍ୟ ସରକାର ମିଛ କହୁଥିଲେ।
ନାଇଁ, ଆପଣ ଯାଇକି ଆପଣ ଯାଇକି ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟିଲେ, ରାଜ୍ୟପାଳଙ୍କୁ ଭେଟିଲେ, ଆପଣଙ୍କ ପ୍ରତିନିଧି ଦଳ ଭେଟିଲା ପରେ ତ ଚାପ ଆସିଲା ନା?
ଉଚିତ। ଭେଟିବାରେ କେବଳ ନାଁ କଥା ଖାଲି ନୁହେଁ, ଅଯୋଗ୍ୟ ଲୋକଙ୍କୁ ଦେଇ, ମାନେ ଧନୀ ଲୋକଙ୍କୁ, ବିଜେଡି କର୍ମୀଙ୍କୁ ଦେଇଛନ୍ତି। ସେଇ ଗାଁର ରୟତ ଯିଏ, ମାନେ ତାର ଜମି ଖଣ୍ଡେ ନାହିଁ, ଘର ଖଣ୍ଡେ ନାହିଁ, ସେ ପାଇନାହିଁ ଆଜି ବି। ଏବଂ ଫନି ପଇସା, ଫନି ପରେ ଯୋଉ ସବୁଠୁ ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଥିଲା, ବିଶେଷ କରି ପୁରୀ ଜିଲ୍ଲାରେ, ମାନେ ବ୍ୟାପକ ଅବ୍ୟବସ୍ଥା। ଗୋଟିଏ ଏନି ଗାଁ, ଆଜି କହୁଥିଲେ ତାଙ୍କ ମୁଖପାତ୍ର, ମୁଁ ଖୋଲା ଭିତରକୁ ଆହ୍ୱାନ କରୁଛି, ଗୋଟିଏ ଗାଁ, ରାଣ୍ଡମ ଗୋଟିଏ ଗାଁକୁ ଯିବା, ଯଦି ଜଣେ ଗରିବ ଲୋକ ପାଇଥିବ ଆଉ ଧନୀ ଲୋକ ପାଇଥିବ, ଆପଣ କହିବେ ସବୁ ଗାଁରେ ଧନୀ ପ୍ରଭାବଶାଳୀ ବିଜେଡି ନେତାମାନେ ପାଇଛନ୍ତି।
ତାଙ୍କୁ ତ outstanding ସେମାନେ ଆଜି ତ ବିଜୁ ଜନତା ଦଳ ତରଫରୁ ଯୋଉ ପ୍ରେସମିଟ୍ କରାଗଲା, ବ୍ୟୋମକେଶ ରାୟ ମଧ୍ୟ ସେଇ କଥା କହୁଥିଲେ ଯେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଓଡ଼ିଶା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ ନମ୍ବର 1 ପୁରସ୍କାର ବି ପାଇଛି। ଏଇ ପୁରସ୍କାର ତ ଆପଣମାନେ ଦେଇଛନ୍ତି ନା?
ସାର୍ଟିଫିକେଟ ଯୋଗାଡ଼ କରିବାରେ ଶୁଣନ୍ତୁ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ନମ୍ବର 1 ହିରୋ, ଆଉ କୋଉ କୋଉ ସାର୍ଟିଫିକେଟ, ମୁଁ ସେଥିରେ ମନା କରୁନି।
ସେତେବେଳେ ବି ଲୋଗୋ ଥିଲା। ପୁରସ୍କୃତ ତ ଆପଣ କରୁଛନ୍ତି।
ଗୋଟେ ସମୟରେ ଆପଣ କୃଷି କର୍ମଣ ପୁରସ୍କାର କଥା ବି କହୁଥିଲେ ଏବଂ ସେତେବେଳେ ପରେ ଜଣା ପଡିଲା ତମେ ଥାର୍ଡ କ୍ଲାସ ପିଲାଙ୍କ ଭିତରେ ଫାଷ୍ଟ ହେଇଛ, ଫେଲ ପିଲାଙ୍କ ଭିତରେ ଫାଷ୍ଟ ହେଇଛ, ତମେ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ହରିୟାଣା ସାଙ୍ଗରେ କମ୍ପିଟିସନ କରି ହେଇନ।
ଆଉ ଫେଲ୍ ପିଲାଙ୍କ ଭିତରେ ଫାଷ୍ଟ ହେଲା ବେଳେ ଆପଣ ପୁରସ୍କାର ଦଉଛନ୍ତି କେମିତି?
ଆରେ, ଫେଲ ପିଲାଙ୍କ ଭିତରେ ଗୋଟେ ଫାଷ୍ଟ ହବ, କିନ୍ତୁ ଫାଷ୍ଟ ମାନେ ଯୋଉ କ୍ଲାସ 1 ଭିତରେ ତ ଦଉନ ତୁମେ, ତ ଉନ୍ନତ ମାନଙ୍କ ଭିତରେ ଉନ୍ନତ ହେଇନା।
କିନ୍ତୁ ସେମାନେ କହୁଛନ୍ତି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ବୋଲି।
ନାଇଁ, ସେଇ ଯୋଉ
ଆପଣ ପୁରସ୍କାର ଦେଲା ପରେ ସିନା ସୁଯୋଗ ପାଇଯାଉଛନ୍ତି ସେମାନେ।
ଆମେ ଯୋଉ କଥା ପୁରସ୍କାର କଥା ବି କହୁଛନ୍ତି, ମିଛ କାଗଜପତ୍ର ଦେଖି ଏବେ କଣ ହେଲା, ଏବେ କେନ୍ଦ୍ର ସରକାର ଯେତେବେଳେ ସ୍ପଷ୍ଟ ଭାବରେ ଜାଣିଲେ, ପ୍ରାମାଣିକ ତଥ୍ୟ ପାଇଲେ, ତମେ ମାନେ ଏଠି ମାହାଙ୍ଗାରେ ମର୍ଡର କଲା ପରେ ବି ତଥ୍ୟ ତ ବାହାର କରିଛି, ସେ ଆରମ୍ଭ କରିଛି ତଥ୍ୟ ମାହାଙ୍ଗାରୁ। କୋଉଠୁ ନା ମନ୍ତ୍ରୀଙ୍କ ଅଞ୍ଚଳରେ ସିଧାସଳଖ ବ୍ୟାପକ ଦୁର୍ନୀତି ହେଇଛି। କେମିତି ଅଯୋଗ୍ୟ ଲୋକ, ମାନେ ମୁଁ ଆପଣଙ୍କୁ କହୁଛି, କଣାସରେ ଜଣେ ବଜାର ପାଖରେ ପାଣ୍ଡିଆକରା ପଞ୍ଚାୟତର ସଚିବାଳୟ ସିଂଙ୍କ ଘରେ ଆଉ ଜଣେ ଠିଆ ହେଇକିରି ଟଙ୍କା ନେଇଯାଇଛି, ମାନେ ଏ ଘରକୁ ଦେଖିକି ଆଉ ଜଣେ ବ୍ୟକ୍ତି। ଏଇଟା କେମିତି ସମ୍ଭବ? ଏଭଳିଆ ହଜାର ଉଦାହରଣ ଅଛି। ଏବଂ ମୋର ଯେ ପ୍ରଜା, ମାନେ ଯିଏ ଚାଷ କରେ, ଯାହାର ଜମିବାଡି ନାହିଁ, ତାକୁ ଘର ମିଳିନି। ମୋ ଘରେ କ୍ଲାସ 1 ଅଫିସର ଅଛି, 95,000 ଜିଓ ଟ୍ୟାଗ ଏବଂ ଆବାସ ଯୋଜନା ଯାହାର ତିନି ମହଲା ଘର।
ଅତି ସଂକ୍ଷେପରେ ଉତ୍ତର ରଖନ୍ତୁ, ତାପରେ ମୁଁ ଗଣେଶ୍ୱର ବେହେରାଙ୍କ ପାଖକୁ ଯିବି ଯେ ଯୋଉ ସେୟାର ହୋଲ୍ଡର ଥାଇକିରି ଓନରସିପ ଦାବି କରିବା କେତେ ଦୂର ପ୍ରାସଙ୍ଗିକତା ଅଛି? ସେୟାର ହୋଲ୍ଡର ଥାଇକିରି ଓନରସିପ ଦାବି କରିବା କେତେ ଯୁକ୍ତିଯୁକ୍ତ?
ଯୁକ୍ତିଯୁକ୍ତ ଆଦୌ ଏଇଟା ଯୁକ୍ତିଯୁକ୍ତ ନୁହେଁ।
ଯେତେବେଳେ ପ୍ରଶାସନିକ ଦାୟିତ୍ୱ ବି ସେମାନେ ନେଉଛନ୍ତି।
ଏବେ ଉତ୍ତର ଦେବା ପାଇଁ, ଆତ୍ମରକ୍ଷା ପାଇଁ ଏଭଳି କଥା କହୁଛନ୍ତି। ଯେତେବେଳେ ଯୋଉ କଥା ରାଜ୍ୟ ତାର କହିବା କଥା, ସେଇ ଚୁକ୍ତିବଦ୍ଧ ହେଲା ବେଳେ କହିବା କଥା ଯେ ଆମେ ଏଥିରେ ରାଜି ନୁହେଁ। ଯେମିତି କହିଲ, ଆମେ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବୁ ନାହିଁ। କାରଣ ଏବେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଓଡ଼ିଶାରେ କଣ କାର୍ଯ୍ୟକାରୀ ହେଉଛି ଜନସାଧାରଣ ଜାଣିଛନ୍ତି। ତଥାପି ତମେ କାଳେ କେନ୍ଦ୍ର ମୋଦି ନାଁ ନେଇଯିବ ବୋଲି ମନା କଲ, ଯେହେତୁ 100କୁ 100 କେନ୍ଦ୍ର ଦଉଛି, ନାଁ ନେଇଯିବ।
ଗଣେଶ୍ୱର ବେହେରା, ଇଏ ପ୍ରକୃତରେ ଯୋଉ ଆବାସ କଳିକୁ ନେଇକରି କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ନେତା ଆଜି କହୁଛନ୍ତି, ତାରା ବାହିନୀପତି ଆପଣଙ୍କ ସହଯୋଗୀ କହୁଛନ୍ତି, ଆପଣଙ୍କ ଭାଇ କହୁଛନ୍ତି ଯେ ଭୋଟ ପାଇଁ ଏସବୁ ଚାଲିଛି, ଇଏ ତୁଚ୍ଛା ରାଜନୀତି, ଖାଲି ରାଜନୀତି। ଆପଣମାନେ ବୋଧହୁଏ ଭୋଟ ପାଇଁ ପ୍ରୟାସ କରିପାରିଲେନି, ସେଇଥିପାଇଁ ବୋଧହୁଏ କ୍ଷମତାରେ ଆପଣ ବାହାରେ ଅଛନ୍ତି। ଯିଏ ପ୍ରୟାସ କଲା, ଯିଏ ପ୍ରଚାର ପ୍ରସାର କଲା, ସେ କ୍ଷମତାରେ।
ଯିଏ ପ୍ରଚାର ପ୍ରସାର ନ କଲା ସେ କ୍ଷମତାରୁ ବାହାରେ।
ଭବାନୀ ବାବୁ,
ଆଜ୍ଞା।
ଘଟଣାଟିକୁ ଟିକେ ଗୁରୁତ୍ୱର ସହ ବିଚାର କରିବା ଜରୁରୀ।
ଆଜ୍ଞା।
କାରଣ ଏ ଯେଉଁ କଳି ଲାଗିଛି, ଆବାସ କଳି, ଯଥାର୍ଥରେ ଆପଣ ଆଜି ଶିରୋନାମା ରଖିଛନ୍ତି, ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ।
ଆଜ୍ଞା।
ସେଥିରେ ଆପଣ ଆମର ବନ୍ଧୁ ଯିଏ ଅଛନ୍ତି, ବିଜେପି ଦଳର ପ୍ରତିନିଧିତ୍ୱ କରୁଛନ୍ତି, ଶ୍ରଦ୍ଧେୟ ସୁରତ ବାବୁଙ୍କୁ କହିଲେ ଯେ ଯେହେତୁ ଏଟା ଭାଗିଦାରୀ ଯୋଜନା, ତାହେଲେ ତାଙ୍କୁ ଭାଗ ଦେବା ପାଇଁ ଆପଣ କୁଣ୍ଠିତ କାହିଁକି? ସେ ଅସ୍ୱୀକାର କଲେ। କିନ୍ତୁ ବାସ୍ତବରେ ଏକ ଭାଗିଦାରୀ ଯୋଜନା। ଏଥିରେ ଏ ହେଉଛି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା। 60 ଭାଗ କେନ୍ଦ୍ର ସରକାର ବହନ କରୁଛନ୍ତି ଏବଂ 40 ଭାଗ ରାଜ୍ୟ ସରକାର ବହନ କରୁଛନ୍ତି। ଏହା ଏକ ଭାଗିଦାରୀ ଯୋଜନା। କିନ୍ତୁ ଯେତେ ସବୁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅଛି,
ଆଜ୍ଞା,
ରାଜ୍ୟ ଯୋଜନା, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା, କେନ୍ଦ୍ର ଯୋଜନା, କେନ୍ଦ୍ରୀୟ ଯୋଜନାରେ ସମୁଦାୟ ଖର୍ଚ୍ଚ ରାଜ୍ୟ କେନ୍ଦ୍ର ସରକାର ବହନ କରନ୍ତି, ରାଜ୍ୟ ଯୋଜନାରେ ବହନ କରନ୍ତି ରାଜ୍ୟ ସରକାର। ଆକୁ ଛାଡ଼ିଲା ପରେ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟିକୁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଛାଡ଼ିଲା ପରେ ଆଉ ଯେତେ ଯୋଜନା ଅଛି, ସେଠି କ'ଣ ଏ ପ୍ରତିଯୋଗିତା ଅଛି? ସେଠି ଏ ପ୍ରତିଯୋଗିତାଟି ନାହିଁ। ଏଠି କାହିଁକି ପ୍ରତିଯୋଗିତା? ଏଠି ପ୍ରତିଯୋଗିତା ହେବାର କାରଣ ହେଲା ଯୋଡ଼ିଏ। ପ୍ରଧାନ କାରଣ ଯେଉଁଟା ଆପଣ ପଚାରିଛନ୍ତି, ସେଟା ହେଲା ଏ ଭୋଟ ରାଜନୀତି। ନିର୍ବାଚନ ଆଗକୁ ଆସୁଛି, ତେଣୁ ସେଥିପାଇଁ ଘର ଲୋକଙ୍କୁ ଦିଆଯାଉଛି। ଘର କିଏ ଦଉଛି? କେନ୍ଦ୍ର ସରକାର ଦଉଛନ୍ତି କି ରାଜ୍ୟ ସରକାର ଦଉଛନ୍ତି? ତେଣୁ ଏଇ ବାର୍ତ୍ତାଟା ଦେବା ପାଇଁ ଏ ହେଉଛି ପ୍ରତିଯୋଗିତାଟା ଚାଲିଛି, ରାଜ୍ୟ ସରକାର କରୁଛନ୍ତି। ଆଉ ରାଜ୍ୟ ସରକାରଙ୍କର ଚରିତ୍ର ତ ଆପଣ ଜାଣନ୍ତି, ସେ ମିଛ କହିବା ଏବଂ ତା ସହିତ କେନ୍ଦ୍ରୀୟ ଯୋଜନାକୁ ଅପହରଣ କରି ନିଜ ନାମରେ ନାମିତ କରି ରିସେଲିଂ କରିବାରେ ଇଏ ରାଜ୍ୟ ସରକାରଙ୍କର ପଟୁତା ଭାରତ ବର୍ଷରେ ଏ ଅତ୍ୟନ୍ତ ମାନେ ସ୍ୱତନ୍ତ୍ର। ଏଟା ମୌଳିକ କଥା, ଆକୁ ଏଥିରେ ଦ୍ୱନ୍ଦ୍ୱ ନାହିଁ। ବଡ଼ କଥାଟି ଏଠି ହେଲା କ'ଣ ନା, ଆପଣ ଯେତେବେଳେ ଆଜି ଦାବି କରୁଛନ୍ତି କ'ଣ ନା 40 ଭାଗ ନୁହେଁ, ଆମେ ଯେଉଁମାନେ 6 ମାସରେ ଘର କରୁଛନ୍ତି ତାଙ୍କୁ ଆମେ 10,000 ଟଙ୍କା ଦେଉଛୁ, 4 ମାସରେ ଯିଏ କରୁଛନ୍ତି ପ୍ରୋତ୍ସାହନ ରାଶି 20,000 ଟଙ୍କା ଦେଉଛୁ। ଆଉ ୟାକୁ ମିଶାଇଲେ, ଆଉ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ଦେୟ ମିଶାଇଲେ ଏଟା ପ୍ରାୟ 50-50 ହେଉଛି। କିନ୍ତୁ ଏଇଟା ଦାବି କରୁଛନ୍ତି, ଏଟା ବି ସତ୍ୟ। କିନ୍ତୁ ଯେହେତୁ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାରେ କେବେ ବି ରାଜ୍ୟ ସରକାର ସେଥିରେ ମାନେ ନିଜ ଦାବି କରୁନଥିଲେ ବା ସମାନ କୋ ବ୍ରାଣ୍ଡିଂ କରୁନଥିଲେ, ତାଙ୍କର ଆମର ଉଭୟ କଥା କହୁନଥିଲେ। କହୁନଥିଲେ। ତେଣୁ ଏଟା ଇଏ କରିଛନ୍ତି, ଏଟା ଆମ ବିଚାରରେ ଇଏ ହେଉଛି ଗୋଟେ ନୂଆ କଥା, ଇଏ ଆଦୌ ଗ୍ରହଣୀୟ ନୁହେଁ, ଏଟା ମୌଳିକ କଥା। ଆଉ ଦ୍ୱିତୀୟରେ ମୁଁ କହିବାକୁ ଚାହେଁ ଯେ କେନ୍ଦ୍ର ସରକାର ଯେଉଁଟା ଆପଣ ପଚାରୁଥିଲେ, ଏଟା ସମସ୍ତେ ଜାଣନ୍ତି, 2016-17 ମସିହାରେ ବାହାଦୁରୀ ଦେଇଛନ୍ତି ଯେ ସାରା ଭାରତ ବର୍ଷରେ ଓଡ଼ିଶା ଗୃହ ନିର୍ମାଣ କ୍ଷେତ୍ରରେ ଦ୍ୱିତୀୟ। 17-18 ମସିହାରେ ଗୃହ ନିର୍ମାଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଭାରତ ବର୍ଷରେ ପ୍ରଥମ। ଇଏ ସାର୍ଟିଫିକେଟ କିଏ ଦେଇଛି? ସୁରତ ବାବୁ କହୁଛନ୍ତି ଯୋଗାଡ଼ କରି ଆଣିଲେ। ତାହେଲେ ଆପଣ କ'ଣ କେବଳ ଯୋଗାଡ଼ିଆ ମାନଙ୍କ ପଛରେ ଅଛନ୍ତି? ଆପଣ ଆଉ ତଥ୍ୟ ଦେଖନ୍ତି ନାହିଁ? ଆପଣ ସତ୍ୟାସତ୍ୟ ବିଚାର କରନ୍ତି ନାହିଁ? ଯିଏ ଆପଣଙ୍କୁ ଯାହା କହିଲା ତାକୁ ମାନେ ଗସ୍ପେଲ ଅଫ ଟ୍ରୁଥ ଭାବରେ ଗ୍ରହଣ କରି ସାର୍ଟିଫିକେଟ ଦିଅନ୍ତି, ଶସ୍ତା ସାର୍ଟିଫିକେଟ ଦିଅନ୍ତି? ତେଣୁ ଏଥିରୁ ଜଣାପଡୁଛି ଆଇଦର ରାଜ୍ୟ ସରକାର କାମ କରିକି ବାହାଦୁରୀ ନେଉଛନ୍ତି, ଏଥିପାଇଁ ବିଜେପି ଈର୍ଷାନ୍ୱିତ, ବା ବିଜେପି କୌଣସି କଥାକୁ ମାନେ ସମସ୍ତ ଘଟଣାର ତଦନ୍ତ ନ କରି, ସତ୍ୟାସତ୍ୟ ପରୀକ୍ଷା ନ କରି, କେବଳ ଏଇ ଯେଉଁ ତଥ୍ୟଗତ ପ୍ରମାଣ, କାଗଜପତ୍ର ପ୍ରମାଣରେ ବିଜେଡିକୁ ଯେହେତୁ ତାଙ୍କର ଅଲିଖିତ ଚୁକ୍ତି ଅଛି ତାକୁ ଅନୁଗୃହୀତ କରିବା ପାଇଁ ଏ ସାର୍ଟିଫିକେଟ ଦଉଛି। ଏଥିପାଇଁ ଦାୟୀ କିଏ? ସାର୍ଟିଫିକେଟ ଦିଆଯାଇଛି ମାନେ ଆଇଦର ଇଏ ସତ୍ୟ ତାର ପ୍ରାପ୍ୟ ବା ଏମାନେ ମିଛ ସାର୍ଟିଫିକେଟ ତାଙ୍କୁ ଦେଇଛନ୍ତି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ।
ଅକ୍ଷୟ ସାହୁ, ଏ ବାବଦରେ ଆପଣ ଉତ୍ତର ରଖନ୍ତୁ।
ପରସ୍ପରର ମାନେ ସହଯୋଗୀ, ପରସ୍ପରର ପରିପୂରକ।
ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ହଁ, ଗଣେଶ ବେହେରା, ଓକେ ସାର୍।
ବର୍ତ୍ତମାନ ଯାହା ଗଣେଶ୍ୱର ଭାଇ କହିଲେ, ପ୍ରାୟତଃ ପାଖାପାଖି ସତ କଥା ବି ସେ କହିଛନ୍ତି। ଯେଉଁ କଳିଟା ହେଇଛି, ସେ କଳି ପ୍ରସଙ୍ଗକୁ ଆସିବା। କଳି ଆପଣଙ୍କର ରହିଛି କୋ ବ୍ରାଣ୍ଡିଂ କଥା। ଆମର ଗଣେଶ୍ୱର ଭାଇ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଶୁଦ୍ଧ ଓଡ଼ିଆରେ ବୁଝେଇଛନ୍ତି। ଦୁଇଟା ଯୋଜନା ଆପଣଙ୍କର, ଏଟା ଗୋଟା ହେଲା ସେଣ୍ଟ୍ରାଲ ସେକ୍ଟର ସ୍କିମ୍, ଯୋଉ ଗୋଟା କେନ୍ଦ୍ରୀୟ ଯୋଜନା କହନ୍ତି, ଗୋଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଯାହାକୁ କହନ୍ତି, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା।
ଯୋଜନା।
କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାଟା ହେଉଛି ଏଇଆ, ମୁଁ ଯଦି କିଛି ଗୋଟେ ଘର କରିବାକୁ ଚାହୁଁଛି, ଆପଣ ଭବାନୀ ବାବୁ ମୋତେ ଦେଉଛନ୍ତି, ତାହେଲେ ଆପଣ କଣ୍ଡିସନ କଲେ ଯେ ଆପଣ ଘର କରନ୍ତୁ, କିନ୍ତୁ ଲେଖା ହେବ ଏଇଟା ଭବାନୀ ହାଉସ୍। ମୋତେ ସେ ଭବାନୀ ହାଉସ୍ ହିଁ ଲେଖିବାକୁ ପଡ଼ିବ। ମୋର ଯଦି ଇଚ୍ଛା ହେବ, ମୋର ମ୍ୟାଚିଂ ସେୟାର ଦେଇକରି ନେବି, ଯଦି ଇଚ୍ଛା ମୁଁ ନ କରିବି, ମୁଁ ନେବି ନାହିଁ, କିନ୍ତୁ ମୋତେ ସେ ନାଁଟାକୁ ରଖିବାକୁ ପଡ଼ିବ। ଏଠି ଯୋଉ
ଯିଏ ଅଧିକ ସେୟାର ଦଉଛି ବା ଯିଏ ଅଧିକ
ସେଥିରେ କିଛି ନାହିଁ। ମୁଁ ପ୍ରଥମେ ଏଗ୍ରି କରୁଛି ଯେ ମୁଁ ଏଇଟାକୁ ଆଭେଲ କରିବି, ଆପଣ ମୋତେ ଦଉଛନ୍ତି, ମୁଁ ଏଇଟା ଆଭେଲ କରିବି, ମୋର ଯେତିକି ଅଂଶଧନ ମୁଁ ଦେବି ସେଠୁ, କିନ୍ତୁ ନାମରେ ମୁଁ ପରିବର୍ତ୍ତନ କରିପାରିବି ନାହିଁ। ଗୋଟେ ନାଇଁ, ଆପଣ ମୋତେ କଣ୍ଡିସନ କରିକି ଦଉଛନ୍ତି।
ବା ମୋ ନାଁ ଲେଖିପାରିବି ନାହିଁ।
ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ମାନେ ଆପଣଙ୍କୁ ଗୋଟେ ନ୍ୟାସନାଲ ଗୋଲ, ଆପଣଙ୍କ ନ୍ୟାସନାଲ ଗୋଲ ହେଉଛି ଆପଣଙ୍କର ହାଉସିଂ ହେଇପାରେ, ହେଲ୍ଥ ସେକ୍ଟର ହେଇପାରେ, ଇତ୍ୟାଦି ଇତ୍ୟାଦି। ତ ଏଇଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ର ମ୍ୟାଣ୍ଡେଟ୍ ହେଉଛି ଯେ ଆମର ଲୋକମାନଙ୍କର ଜୀବନର ଯୋଉ ଧାରଣାର ପ୍ରକ୍ରିୟା, ତାକୁ ଟିକେ ଲିଭିଂ ଷ୍ଟାଣ୍ଡାର୍ଡକୁ ଉପରକୁ ନେବା, ତାଙ୍କର ମାନେ ସମସ୍ତ ଜିନିଷ ବେସିକ୍ ନିଡ୍ସକୁ କେମିତି ଆଡ୍ରେସ୍ କରିବା, ତା ଅଣ୍ଡରରେ ଆସୁଛି ଆପଣଙ୍କର ହାଉସିଂ। ତ ଏଇଠି ଯେତେବେଳେ ଆମେ ଆପଣଙ୍କର ଏଇ ଯୋଉ ଗୋଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ପ୍ରବର୍ତ୍ତିତ ହେଲା, ସେଠି ରାଜ୍ୟ ସରକାର ତାଙ୍କର ସେ ମ୍ୟାଣ୍ଡେଟ୍ ରାଜି ହେଲେ ଏବଂ 60-40 ଯୋଉ ଆରେଞ୍ଜମେଣ୍ଟ ତାକୁ ସ୍ୱୀକାର କରିନେଇଛନ୍ତି ଏବଂ ସେଠି କୋ ବ୍ରାଣ୍ଡିଂ କରିବାର କୌଣସି ସ୍କୋପ ହିଁ ନାହିଁ। ତ
ତାହେଲେ ସ୍କୋପ କେମିତି ସୃଷ୍ଟି ହେଲା ଏତେ ଦିନ ପର୍ଯ୍ୟନ୍ତ?
ତ ଯେତେବେଳେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଯେମିତି ବର୍ତ୍ତମାନ ରାଜନୈତିକ ଗୋଟେ ମାହୋଲ ସୃଷ୍ଟି ହେଇଛି, ଆଗକୁ ଅର୍ବାନ ଇଲେକ୍ସନ ଅଛି, ଏଥିରେ କହିବାର କିଛି ଦ୍ୱିଧା ନାହିଁ, ଇଲେକ୍ସନ ବର୍ତ୍ତମାନ ବିଜେପି ପରସ୍ପରକୁ ଦୁଇ ପ୍ରତିପକ୍ଷରେ ରଖିବାକୁ ଚାହୁଁଛନ୍ତି, ପୋଜିସନିଂ କରୁଛନ୍ତି ଯେ ଗୋଟେ ଭଲ ଫାଇଟ୍ ଦେବା ପାଇଁ, ସେ ଅର୍ବାନ ଇଲେକ୍ସନ ହଉ କି।
ପିପିଲି ଉପନିର୍ବାଚନ ଅଛି।
ତେଣୁକରି ଯୋଉ ଜାଗାରେ ତାଙ୍କର ବର୍ତ୍ତମାନ ଶ୍ରେୟ ରାଜନୀତି ପାଇଁ ସେମାନେ ନିଶ୍ଚିତ ଚାହିଁବେ, ତ ସେଇଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ଏ ଲଢ଼େଇଟି ଆରମ୍ଭ ହେଇଛି। କିନ୍ତୁ ଆମେ ଟେକ୍ନିକାଲିଟିଜକୁ ଯିବା। ଟେକ୍ନିକାଲିଟିଜକୁ ଗଲେ କୌଣସି ପରିସ୍ଥିତିରେ ନମନକ୍ଲେଚର ବା ନାମ ପରିବର୍ତ୍ତନ କରିହେବ ନାହିଁ। ଯେଉଁ ଚିଠି ଲେଖିଥିଲେ 12 ତାରିଖରେ ରାଜ୍ୟ ସରକାର, ଗଲା 12 ତାରିଖରେ ଲେଖିଥିଲେ, ତାକୁ 30 ତାରିଖରେ ଯେଉଁ ରିପ୍ଲାଏ ଦେଇଛନ୍ତି କେନ୍ଦ୍ର ସରକାର, ସେଥିରେ ସିଧାସଳଖ କହିଛନ୍ତି ଯେ ମାନେ ଆପଣଙ୍କର ଏ ସ୍କିମ୍ଟାକୁ ଆପଣ ଏଗ୍ରି କରିଛନ୍ତି, ଏ ସ୍କିମ୍ଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣ ପରିବର୍ତ୍ତନ କରିପାରିବେ ନାହିଁ। This is the mandate of this ଯୋଜନା।
ଏଗ୍ରିମେଣ୍ଟରେ।
ଏଗ୍ରିମେଣ୍ଟରେ ସିଧାସଳଖ ରହିଛି। ତ ତେଣୁକରି ଏ ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି ଆକୁ ସବୁ ବିଚାରକୁ ନେବା, ତ କୋ ବ୍ରାଣ୍ଡିଂର କୌଣସି ସ୍କୋପ ନାହିଁ। ଏବଂ ଯୋଉଟା କଥା କହୁଛନ୍ତି ଯେ ମାନେ ବିଜେପି ଯୋଉ କଥା କହୁଛି ଯେ ମାନେ ଛୋଟ କରିକି ଦିଆହଉଛି, ବଡ଼ କରିକି ଦିଆଯାଉଛି, ଏଇଟାକୁ ପୁରା ସମ୍ପୂର୍ଣ୍ଣ କେବଳ ପ୍ରଧାନମନ୍ତ୍ରୀ ଲୋକ ହେଇଛି ରହିବ। ଯେମିତି ଅତୀତରେ, ଗୋଟେ ସେକେଣ୍ଡ ଖାଲି କହିଦଉଛି, ଆପଣ ଦେଖନ୍ତୁ, ଅତୀତରେ ଆପଣଙ୍କର ଯୋଉ ଚାଉଳ ସ୍କିମ୍ରେ ଗୋଟେ ଦେଖିବେ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆମ୍ବୁଲାନ୍ସ ସ୍କିମ୍ରେ ବି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଆମ୍ବୁଲାନ୍ସ
ଯୋଉ ଅଭିଯୋଗ ଗଣେଶ୍ୱର ବେହେରା ବି କରୁଥିଲେ ଏବଂ ସୁରତ ବିଶ୍ୱାଳ ମଧ୍ୟ ସେଇ ଅଭିଯୋଗ କରିବେ ଯେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାକୁ ହାଇଜ୍ୟାକ୍ କରିନେବାରେ ରାଜ୍ୟ ସରକାର ମାହିର ବା ରାଜ୍ୟ ସରକାରଙ୍କର ଗୋଟେ ସ୍ୱତନ୍ତ୍ର କଳା କୌଶଳ ଅଛି। କିନ୍ତୁ ସେଇ ଯୋଉ ହାଇଜ୍ୟାକ୍ କରିବାର ଯୋଉ ସ୍କିଲ୍ ବା କଳା କୌଶଳ, ସ୍କୋପ ପାଇଲେ କେମିତି ରାଜ୍ୟ ସରକାର ଏଇ ହାଇଜ୍ୟାକ୍ କରିବା ପାଇଁ, ସେ ବାବଦରେ ମଧ୍ୟ ଆପଣ ଉତ୍ତର ରଖିବେ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, କଂଗ୍ରେସ କହୁଛି ଯେ ଇଏ ଇନ୍ଦିରା ଗାନ୍ଧୀ ବା ତାଙ୍କ ଅମଳରେ ହେଇଛି, ଆରମ୍ଭ ହୋଇଛି, ସେତେବେଳେ ଇନ୍ଦିରା ଗାନ୍ଧୀ ଏବଂ ରାଜୀବ ଗାନ୍ଧୀଙ୍କର ଫଟୋ ବି ଲାଗୁନଥିଲା, ଏବେ ଆପଣମାନଙ୍କର ଫଟୋ କାହିଁକି ଲାଗିବ? ଏବଂ କଂଗ୍ରେସ ତ ଏକଥା ବି କହୁଛି ଯେ ଇଏ ପୈତୃକ ସମ୍ପତ୍ତି କାହାର ନୁହେଁ, ଇଏ ସାଧାରଣ ଲୋକଙ୍କର ଟ୍ୟାକ୍ସର ପଇସା, ଫଟୋ ନ ଲଗେଇଲେ ନାହିଁ, କମ ସେ କମ ସେୟ ତ ଦିଅନ୍ତୁ ନା, କଂଗ୍ରେସ ଭାଗ୍ୟରେ ସେ ବି ନାହିଁ।
କଂଗ୍ରେସ ଏକଥା କହିବାର ଏଇଟା ହେଉଛି ଲଜ୍ଜାକର କଥା। କାହିଁକି ଦେଶରେ ଯେତେ ଯୋଜନାର ନାଁ ଦେଇଛନ୍ତି ବ୍ୟକ୍ତି ନାଁରେ ଦେଇଛନ୍ତି, କଂଗ୍ରେସ ବାଲା ବ୍ୟକ୍ତି ନାଁରେ। ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ, ଏ ଯୋଜନା ନାଁକୁ ପ୍ରଧାନମନ୍ତ୍ରୀ ଅନୁଷ୍ଠାନ ନାଁରେ ଦେଇଛନ୍ତି, ଅନୁଷ୍ଠାନ ନାଁରେ।
ଏବେ ଧୀରେ ଧୀରେ ଆପଣ ବି ଅନୁସରଣ କଲେଣି।
ଶୁଣନ୍ତୁ, ଅନୁଷ୍ଠାନ ନାଁରେ ଦେଇଛନ୍ତି। ତେଣୁ ସିଏ ଯୋଉ କଥା କହୁନାହାନ୍ତି, ବ୍ୟକ୍ତିର ନୁହେଁ ଏ ବ୍ୟବସ୍ଥା, ବ୍ୟବସ୍ଥାଟା ହେଉଛି ଗୋଟେ ଅନୁଷ୍ଠାନର। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ
ଏ ଦିଗରେ ଆପଣ ବି ଏକ୍ସେପସନ ନୁହନ୍ତି, ଏକଥାକୁ ଆପଣ କାହିଁକି ସ୍ୱୀକାର କରୁନାହାନ୍ତି?
କିଏ ଏକ୍ସେପସନ?
ଆପଣ ଏକ୍ସେପସନ ବି ନୁହନ୍ତି ନା ଏ କ୍ଷେତ୍ରରେ?
ଆରେ ଏକ୍ସେପସନ।
ଆପଣ ବି ଧୀରେ ଧୀରେ ସେ ଆଡକୁ ଯାଉଛନ୍ତି କି ନାହିଁ?
ଆମେ ଯୋଜନାକୁ ଇନ୍ଦିରା ଆବାସ, ରାଜୀବ ଆବାସ, ପ୍ରଧାନମନ୍ତ୍ରୀ ଆବାସ, କୋଉ ଦଳ ନେତାଙ୍କର ଆବାସ ନୁହେଁ ଏଟା। ପ୍ରଧାନମନ୍ତ୍ରୀ, ଯିଏ ପ୍ରଧାନମନ୍ତ୍ରୀ ହେବ ତାଙ୍କ ଆବାସ, ସେଥିରେ ଅସୁବିଧା କିଛି ନାହିଁ, ସେଥିରେ ବ୍ୟକ୍ତିବ୍ୟସ୍ତର କିଛି କରେ। ମୁଁ ଆପଣଙ୍କୁ ଖାଲି ଗୋଟେ କଥା ମନେ ପକେଇ ଦଉଛି, ମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ଯୋଉ ପଏଣ୍ଟ ଉପରେ ଫୋକସ୍ ପ୍ରଥମ ଆରମ୍ଭ କରିଥିଲେ, ଆପଣ ମନେ ଥିବ, ପ୍ରଥମ ଅଗଷ୍ଟ 15ରେ ପାଇଖାନା କଥା କହିଲେ, ସ୍ୱଚ୍ଛ ଭାରତ କଥା କହିଲେ ଏବଂ କହିଲେ ଯେ ଛୋଟିଆ କଥାଟା କ'ଣ ପ୍ରଧାନମନ୍ତ୍ରୀ କହୁଛି ବୋଲି ଲୋକ ଆଶ୍ଚର୍ଯ୍ୟ ହେବେ। ଏବଂ ସେବେଠୁ ଆଜି ପର୍ଯ୍ୟନ୍ତ ଦେଖୁଥିବେ ଯୋଉ ଅନ୍ତୋଦୟ, ଯୋଉ ମାନେ ସମାଜର ଯୋଉ ତଳ ପାହାଚରେ ଥିବା ଲୋକଟାର ପ୍ରଗତି ପାଇଁ କ'ଣ କ'ଣ ସେ କଲେ। ପ୍ରତ୍ୟେକ ଲୋକ ଛାତଟିଏ, ପିଇବା ସ୍ୱଚ୍ଛ ପାଣି ଟିକିଏ, ଘରେ ବିଜୁଳି ବତିଟିଏ, ତାକୁ ଗୋଟେ ମାଗଣା ଗ୍ୟାସ୍ ସିଲିଣ୍ଡରଟିଏ, ଏବଂ ସ୍ୱାସ୍ଥ୍ୟ ପାଇଁ ପାଇଖାନାଟିଏ। ଏଇ କଥା 21 ବର୍ଷ ହେଲା କରିନଥିବା ସରକାର ଯେତେବେଳେ ମୋଦି ସରକାର କଥା କରିବାକୁ ଚାହୁଁଛନ୍ତି, କାର୍ଯ୍ୟାନ୍ୱୟନ କରିବାକୁ ଚାହୁଁଛନ୍ତି, ନୀତି ସେ ଅନୁସାରେ ପ୍ରଣୟନ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ପ୍ରାୟ ସବୁ ଗାଁରେ ସବୁ ଘରେ କଥା ପହଞ୍ଚେଇ ସାରିଲେଣି। ତାକୁ ବି ଯାଇକରି ଏମଏଲଏ ବନ୍ଧୁମାନେ ଆମର ଶାସକ ଦଳର ନଡ଼ିଆ ବାଡ଼େଇ, ମାନେ ଯୋଉ ଶଗଡ଼ ତଳେ ଯାଉଥିବା ଛାଇରେ କୁକୁରଟି କହିବ ଏ ଶଗଡ଼କୁ ମୁଁ ବୁହାଇକି ନଉଛି, ଭୋଜିରେ ଥିବା କ୍ୟାଟରିଂ ବାଲା ଯଦି କହିବ ଏ ଭୋଜିର ମାଲିକ ମୁଁ।
ଏ ସବୁ ଆପଣ ଜାଣୁଥିଲେ, ତଥାପି ପୁରସ୍କାର ଦେଇ
ନାଇଁ, ସେ ପୁରସ୍କାର ଯେବେ ପାଇଥିଲେ ଶୁଣନ୍ତୁ, କେବେ କେବେ କୋଉ ପୁରସ୍କାର ପାଇଥିଲେ ତାକୁ ଧରିକିରି ମୁଁ ଥରେ ପୁରସ୍କାର ପାଇଥିଲି କହିବାର ମାନେ କିଛି ନାହିଁ।
ସେ କୋଉ ବ୍ରାଣ୍ଡିଂ ନଥିଲା।
ଏବେ ଗରିବ ଲୋକଙ୍କୁ ନ ଦେଇ ସେଇ ଗାଁର ଧନୀ
ଦେଖନ୍ତୁ, ଆପଣ ସ୍କୋପ ଦେଲେ ବୋଲି ସେ ପ୍ରେସ ମିଟ୍ରେ ପ୍ରଥମ ଲାଇନରେ ହିଁ ଏକଥା କହିଲେ ଯେ ଆମେ ପୁରସ୍କାର ପାଇଛୁ, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ଦେଇଛୁ।
ପରେ ସେ କଥା ଯେବେ ଯେବେ ଯୋଉଠୁ ଯୋଉଠୁ ପୁରସ୍କାର ପାଇଛନ୍ତି, ଗୋଟେ ସମୟରେ କହିଲେ କୃଷି କର୍ମଣ ପାଇଛୁ, ଥାର୍ଡ କ୍ଲାସ ପିଲାଙ୍କ ଭିତରେ ଫାଷ୍ଟ, ଫେଲ ପିଲାଙ୍କ ଭିତରେ ଫାଷ୍ଟ, ଏକଥା କହିବାର କିଛି ମାନେ ନାହିଁ। ଏବେ କଣ କରୁଛ?
କୋଉ ଆଧାରରେ ଆପଣ ପୁରସ୍କାର ଦଉଥିଲେ ତାକୁ ବି ବୁଝିବା ଦରକାର।
ଆଜ୍ଞା,
କୋଉ ଆଧାରରେ ଆପଣ ପୁରସ୍କାର ପୁରସ୍କୃତ କରିଦଉଥିଲେ ତା ବି ବୁଝିବା ଦରକାର।
ଗୋଟେ ସମୟରେ ଘର ସଂଖ୍ୟାକୁ ଦେଖିକି ବିଭିନ୍ନ ରାଜ୍ୟରେ ତାଙ୍କୁ ଗୋଟେ ପୁରସ୍କାର ଦିଆଯାଉଥିବ, ଘର ଅଧିକା ହେଇଛି, କିନ୍ତୁ ସେ ଘର ଯୋଗ୍ୟ ଲୋକ ଅଯୋଗ୍ୟ ଲୋକ କଥା ଯେତେବେଳେ ବିଜେପି ଉଠେଇଲା।
ଏବେ ଦେବୀ ମିଶ୍ର କଣ କହିଲେଣି ଶୁଣିଲେ ନା ନାଇଁ?
ଅଯୋଗ୍ୟ ଲୋକ
ଲୋକ ଧରିକି ବସିଥାନ୍ତୁ, ସେମାନେ କାମ କରିକି ଯିବେ, ଯୋଗ୍ୟ ଲୋକଙ୍କୁ କେମିତି ଘର ପହଞ୍ଚେଇବେ ବା ପକ୍କା ଘର ଦେବେ ସେ କଥାକୁ ନେଇକି ସେମାନେ ଇନସେଣ୍ଟିଭ ବି ଦଉଛନ୍ତି।
ଏବେ ଇଲେକ୍ସନ ପାଖେଇବାରୁ କହୁଛନ୍ତି ଯୋଉମାନେ ଘର ପାଇନ ଆମ ସାଙ୍ଗରେ ରହିଲେ ଆମେ ତମକୁ ଭବିଷ୍ୟତରେ ଦବୁ। ମୁଁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆହ୍ୱାନ କରୁଛି, ଯୋଉମାନେ ଭୁଲ ଲୋକଙ୍କୁ ଅଯୋଗ୍ୟ ଲୋକଙ୍କୁ ସିଲେକ୍ସନ କରିକି ପ୍ରଧାନମନ୍ତ୍ରୀ ଆବାସକୁ ମାନେ ଭ୍ରମିତ କରେଇଛନ୍ତି, ବିଭ୍ରାନ୍ତ କରେଇଛନ୍ତି,
ଦେଖନ୍ତୁ, ଯେତେବେଳେ ଶ୍ରେୟ ନେବା କଥା ସେତେବେଳେ ଯଦି ନ ନେବେ, ଏବେ ଆଉ ଶ୍ରେୟ ମାଗିଲେ ବି ମିଳିବନି।
ମୁଁ ଶ୍ରେୟ ସପକ୍ଷରେ ନୁହେଁ। 2022 ସୁଦ୍ଧା ପ୍ରତ୍ୟେକ ଗରିବ ଲୋକ ମୁଣ୍ଡରେ ଛାତ ପାଇଁ ପ୍ରଧାନମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି, ମୋ ସଂକଳ୍ପ କରିଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ବିଜେଡି ଅଟକାଇ ପାରିବ ନାହିଁ।
ଆପଣ ବି ସ୍ୱପ୍ନ ଦେଖିଥିଲେ, ଏବେ ଦେଖନ୍ତୁ, ଆପଣ ଶ୍ରେୟ ମାଗିଲା ବେଳକୁ ବି ମିଳୁନି।
ଶ୍ରେୟ ଦରକାର ନାହିଁ, ପ୍ରଧାନମନ୍ତ୍ରୀ ସ୍ପଷ୍ଟ କହିଛନ୍ତି ଗରିବ ଗାଁର ଉନ୍ନତି ହେଲେ
ଗରିବର ଶ୍ରେୟ ନେବାକୁ ଚାହୁଁଥିବ ନା।
ଆଜ୍ଞା,
କଂଗ୍ରେସ ବି ଶ୍ରେୟ ନେବାକୁ ଚାହୁଁଥିବ। ଗଣେଶ୍ୱର ବେହେରା, ଆପଣ ତ ଆରମ୍ଭ କରିଥିଲେ ସ୍ୱପ୍ନ, ଆପଣ ବି ଦେଖିଥିଲେ, କିନ୍ତୁ ପ୍ରଚାର ପ୍ରସାର ନ କଲେ କଣ ସ୍ଥିତି ହୁଏ ଦେଖନ୍ତୁ। ସୁରତ ମିଶ୍ର ମନା ବି କଲେଣି।
ସ୍ୱପ୍ନ ଦେଖୁନା, ସ୍ୱପ୍ନ
କାର୍ଯ୍ୟକାରୀ।
ଆରେ ଶୁଣନ୍ତୁ, ସୁରତ ବାବୁଙ୍କର ବାକ୍ ସ୍ୱାଧୀନତାରେ ମୁଁ ଆଦୌ ହସ୍ତକ୍ଷେପ କରୁନାହିଁ, କିନ୍ତୁ ତାଙ୍କର ଯୋଉ ତଥ୍ୟଗତ ଭ୍ରାନ୍ତି ଅଛି ସେଇ ହେଉଛି ଘୋର ଆପତ୍ତିଜନକ। ସୁତରାଂ କେବଳ ଏତିକି କହିଲେ ଯଥେଷ୍ଟ ହବ। ମୁଁ ତାଙ୍କୁ ଏତିକି ମୋର ସାଧୁ ପରାମର୍ଶ ହବ, ସେ ଟିକେ ଅଧ୍ୟୟନ କରନ୍ତୁ ଏବଂ ତାଙ୍କ ସ୍ମୃତି ଶକ୍ତିକୁ ଟିକେ ଶକ୍ତିଶାଳୀ କରନ୍ତୁ। ସେ କହିଲେ ପ୍ରଧାନମନ୍ତ୍ରୀ ଆବାସ ଭଲ ହେଲା, ଭଲ କଥା, ଗ୍ରହଣଯୋଗ୍ୟ। ଆଉ ନରେନ୍ଦ୍ର ମୋଦି ଷ୍ଟାଡିୟମଟି କିପରି ହେଲା? ସେଟା କଣ ନରେନ୍ଦ୍ର ମୋଦି ଦେଇକି ବ୍ୟକ୍ତିଗତ ଭାବରେ ଦାନ ରହିଛି? ତେଣୁ ତାହା କିପରି ହେଲା? ଦୀନଦୟାଲ ଉପାଧ୍ୟାୟ ଯୋଜନା କେମିତି ହେଲା? ଅଟଳ ବିହାରୀ ଯୋଜନା ମିଶନ କେମିତି ହେଲା? ସୁତରାଂ ଏ ଯେ ମାନେ ଯୋଉ ବିଷୟକୁ ସମାଲୋଚନା କରାଯାଉଛି ତାକୁ ଅନୁକରଣ କରାଯାଉଛି। ଆମେ ଖୁସି, କାରଣ imitation is the best form of flattery.
ଆପଣ ବି ଏୟାରପୋର୍ଟ ଠାରୁ ଆରମ୍ଭ କରି ଷ୍ଟାଡିୟମ ରାସ୍ତା ପର୍ଯ୍ୟନ୍ତ କରିଛନ୍ତି ନା ନାଇଁ?
ଦ୍ୱିତୀୟରେ ନାଇଁ, କଂଗ୍ରେସ କରିଛି, କଂଗ୍ରେସ କରିଛି, କିନ୍ତୁ ଯୋଉ ବନ୍ଧୁମାନେ ଆଜି ସମାଲୋଚନା କରୁଛନ୍ତି ବିଜେପି, ସେମାନେ କଂଗ୍ରେସକୁ ଅନୁକରଣ କରୁଛନ୍ତି। ଏବଂ କଂଗ୍ରେସ କେବେ ଜୀବିତ ଅବସ୍ଥାରେ କୌଣସି ନେତା ତାଙ୍କ ନାମରେ କୌଣସି
ଯଦି ଅନୁକରଣ ଏ ଦିଗରେ କରୁଛନ୍ତି, ଆପଣଙ୍କ ପରାମର୍ଶ ରହିବା କଥା ଯେ ଏ ଦିଗରେ କମ ସେ କମ କଂଗ୍ରେସକୁ ଅନୁକରଣ ନ କରନ୍ତୁ।
ନାଇଁ, ଆମେ କଂଗ୍ରେସ ସବୁବେଳେ କହେ ଯେ ଆପଣ କାମ କରନ୍ତୁ, ଲୋକେ ବିଚାର କରିବେ। ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଗୋଟିଏ ସାକ୍ଷାତକାରରେ କହିଲେ, ଗୋଟେ ପ୍ରତିଷ୍ଠିତ ଇଂରାଜୀ କାଗଜକୁ କହିଲେ, "Our works will speak", ଆମର କାମ କଥା କହିବ। ତାହେଲେ ଫଟୋ ପାଇଁ ବ୍ୟାକୁଳ କାହିଁକି? ବିଜୁ ଜନତା ଦଳର ପ୍ରତ୍ୟେକ ବନ୍ଧୁ ଏବଂ ସରକାରୀ ଦଳର ପ୍ରତ୍ୟେକ ପ୍ରତିନିଧିକୁ ପଚାରିବାକୁ ଚାହେଁ, ଫଟୋ ପାଇଁ ବ୍ୟାକୁଳ କାହିଁକି?
ପ୍ରଧାନମନ୍ତ୍ରୀ ଆପଣଙ୍କ ଭଳିଆ ଜଣେ ଅଭିଜ୍ଞ ଏବଂ ବିଚକ୍ଷଣ ରାଜନେତା କଣ ଏକଥା ବୁଝିବାକୁ ବାକି ରହିଯାଉଛି ଯେ ବିନା ପ୍ରଚାର, କାମ ପର କଥା, ପ୍ରଚାର ପ୍ରସାର ବି ଦରକାର। ବିନା ଆଡଭର୍ଟାଇଜମେଣ୍ଟରେ କଣ ଆଜିକାଲି ରାଜନୀତିରେ ତିଷ୍ଠିବା ସହଜ କଥା? ସେଇଥିପାଇଁ ତ କଂଗ୍ରେସ ବନବାସ ସରୁନି କଂଗ୍ରେସର।
ନା, ଆଦୌ ସହଜ, ଭବାନୀ ବାବୁ, ଆଦୌ ସହଜ କଥା ନୁହେଁ। ମୁଁ ଆପଣଙ୍କ ସହିତ ଦ୍ୱିମତ ନୁହେଁ, କିନ୍ତୁ ପ୍ରତ୍ୟେକର ଗୋଟେ ଲକ୍ଷ୍ମଣ ରେଖା କହିବା କଥା। କିନ୍ତୁ ଆଜି ହଉଛି ଦୁର୍ଭାଗ୍ୟ ଆମର, ଇଏ ଲକ୍ଷ୍ମଣ ରେଖା ଟପିବାରେ ଉଭୟ ବିଜେଡି ଏବଂ ବିଜେପି ପ୍ରବଳ ମାତ୍ରାରେ ପ୍ରତିଯୋଗିତାରେ ଅଛନ୍ତି, ଯୋଉଟା କି ଦୁଃଖଦାୟକ, ନୁହେଁ।
ପ୍ରତିଯୋଗିତା ଏଇ ଯୋଜନାକୁ
ମୋର ମୌଳିକ ଯୋଡ଼ିଏ କଥା ରହିଯାଉଛି, ସମୟ ଅଭାବ। ମାନେ ମୋର ଯୋଡ଼ିଏ କଥା ଭବାନୀ ବାବୁ, ମୋର ଯୋଡ଼ିଏ ପ୍ରଶ୍ନ ରହିଯାଉଛି। ମୁଁ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହୁଁଛି, ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି।
କେନ୍ଦ୍ର ସରକାର ଲେଖିଲେ ତମେ କୋ ବ୍ରାଣ୍ଡିଂ କରିପାରିବ ନାହିଁ, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାକୁ ନିଜ ନାମରେ ତମେ ନାମିତ କରିପାରିବ ନାହିଁ କି ଅଂଶୀଦାର ହେଇପାରିବ ନାହିଁ। ଏଟା ଯଥାର୍ଥ କଥା, ମୁଁ ଆକୁ ସ୍ୱାଗତ କରୁଛି। କିନ୍ତୁ ତା ସହିତ ଏକଥା ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ଯଦି ଗୋଟିଏ ରାଜ୍ୟ 50% ତାର ଦାନ ଅବଦାନ କଣ୍ଟ୍ରିବ୍ୟୁସନ ରହିଲା, ସେୟାର ରହିଲା, ତାହେଲେ ସେ କାହିଁକି ଦାବି ନ କରିବ? ଇଏ ହେଲା ଏକ। ତାପରେ ଦ୍ୱିତୀୟ କଥା ହେଉଛି ଆପଣଙ୍କର ଯୋଉ ମନରେଗା ଯୋଜନାରେ ତାର ମାନେ ହଉଛି ମାନେ ତାର ସୀମା ନାହିଁ।
ଠିକ ଅଛି, ଏଇ ପ୍ରଶ୍ନର ଉତ୍ତର ମୁଁ ଟିକେ ଅକ୍ଷୟ ସାହୁଙ୍କଠୁ ନେଇଯିବାକୁ ଚାହୁଁଛି।
ଯଦି ମନରେଗା ଯୋଜନାରେ 95 ଦିନର ପଇସା ମିଳୁଥିଲା ପ୍ରତ୍ୟେକ ହିତାଧିକାରୀକି, ସେ ଆଜି ବନ୍ଦ ହେଲା କାହିଁକି?
ଅକ୍ଷୟ ସାହୁ, ଯୋଉ କଥା ଗଣେଶ୍ୱର ବେହେରା ଉଠାଉଛନ୍ତି, ଆପଣ ସଂକ୍ଷେପରେ ଟିକେ ଉତ୍ତର ରଖିଦିଅନ୍ତୁ। ଯଦି ମୁଁ ଇନସେଣ୍ଟିଭ ଦଉଛି, 50% ଅର୍ଥ ଦଉଛି, ତାହେଲେ ମୋର ଅଂଶଧନ ତ ଅଛି, ମୋର କାହିଁ ଭାଗିଦାରୀ ରହିବ ନାହିଁ?
ମନରେଗା ଯୋଜନାରେ ହିତାଧିକାରୀକୁ ବନ୍ଦ କରାଗଲା କାହିଁକି? ୟାର ଉତ୍ତର ରଖିବା ଦରକାର।
ନାଇଁ, ଗଣେଶ୍ୱର ଭାଇ ସେ ଜାଣିଛନ୍ତି, ଆନ୍ସରଟା ଜାଣିଛନ୍ତି, କିନ୍ତୁ
ବାସ୍, ମୋର ସେ ତ ମୌଳିକ ପ୍ରଶ୍ନ ସେଟା।
ରାଇଟ୍, ମୁଁ ପଚାରୁଛି।
ଯେହେତୁ ସେ ଯେହେତୁ ଜଣେ ସେ politician, he is giving a twist to the entire debate.
Just a minute, ହଁ।
କିନ୍ତୁ ସିଧାସଳଖ ଅଛି, the contribution of minimum state share from the state resources is a commitment by the state government for implementation of centrally sponsored scheme. ଆପଣଙ୍କର ଯେକୌଣସି ସମୟରେ ଗୋଟେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ହେବ, ତାର ଯୋଉ state share, it's a commitment to the program. ଆପଣଙ୍କର ସେଟା କମିଟମେଣ୍ଟ, ସେଠି ଆପଣ କ୍ଲେମ୍ କରିପାରିବେନି କୋ ବ୍ରାଣ୍ଡିଂ ହେବ, ଆପଣଙ୍କ ନାଁ ଲେଖା ହେବ। ଏଇଟା ସେଣ୍ଟ୍ରାଲ ସ୍କିମ୍ର ଏଇଟା ଗୋଟେ ହାତ କାଟି ଲେଖି ଦେଇଛନ୍ତି, ସେଟା କରିହବ ନାହିଁ।
ଯେତେବେଳେ ଆପଣ ହାତ କାଟି ଲେଖି ଦେଇଛନ୍ତି, ତେଣୁ
ଏଇଟା ହଉଛି ନୀତି ଆଉ ନିୟମ। ଏଠି କଥା ହଉଛି, ଯଦି ଆପଣଙ୍କର ଏଇ ଯୋଉ କଳି ହଉଛି, ଯେମିତି ଅତୀତରେ ଆମେ ଦେଖିଥିଲେ ଆପଣଙ୍କର ବିଜୁ ଜନତା ଦଳ ମୋ କୁଡ଼ିଆ ଯୋଜନା ଆପଣଙ୍କର ଆରମ୍ଭ କରିଥିଲା ଅତୀତରେ, ଏବଂ ମୋ କୁଡ଼ିଆକୁ ପରବର୍ତ୍ତୀ ଅବସ୍ଥାରେ ତାକୁ ବିଜୁ ପକ୍କା ଘର ଯୋଜନା କରିଥିଲେ। ସେତେବେଳେ ମୋ କୁଡ଼ିଆ ଏଇ ପୃଷ୍ଠଭୂମିରେ ଆସିଥିଲା ଯେ ସେତେବେଳେ ତତ୍କାଳୀନ ସରକାର ସେମାନେ କହିଲେ ଯେ 2008 ମସିହାରେ ଲଞ୍ଚ କରିଥିଲେ ଏବଂ ତ ସେତେବେଳେ ଆପଣଙ୍କର ୟୁପିଏ ସରକାର ଥିଲା। ସେତେବେଳେ ରାଜ୍ୟ ସରକାର ଭାବିଲେ ଯେ ପ୍ରକୃତରେ ଅନେକ ହିତାଧିକାରୀ ଯେଉଁମାନେ ଗରିବ ଲିଷ୍ଟରେ ନାହାନ୍ତି, କାରଣ ସେ ସମୟରେ 2002 ବିପିଏଲ୍ ଲିଷ୍ଟକୁ ଆଡପ୍ଟ କରାଯାଇଥିଲା ଗରିବ କିଏ ବୋଲି ଚିହ୍ନିବା ପାଇଁ। ତ ସେଇ ସମୟରେ ରାଜ୍ୟ ସରକାର କହିଲେ 10 ଲକ୍ଷ ଲୋକ ଓଡ଼ିଶାର ଗରିବ ଲୋକ ବଞ୍ଚିତ ହେବେ, ତେଣୁକରି ଦେ ଲଞ୍ଚ this ଆପଣଙ୍କର ମୋ କୁଡ଼ିଆ ଯୋଜନା। ଏବଂ ପରବର୍ତ୍ତୀ ଅବସ୍ଥାରେ ମୋ କୁଡ଼ିଆ ଯୋଜନାକୁ 2014ରେ ତାକୁ କରିଦେଲେ ବିଜୁ ପକ୍କା ଘର ଯୋଜନା। ଯଦି ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ମାନେ କୋ ବ୍ରାଣ୍ଡିଂ ନେଇକରି ଆପଣ କଳି ହେଉଛି କି ଆପଣଙ୍କର ଗୋଟେ ଭାବୁଛନ୍ତି ଯେ ଏ ଶ୍ରେୟ ରାଜନୀତି ହେଉଛି, ତ ଇଏ ମାନେ ରାଜ୍ୟ ସରକାର ବି ତାଙ୍କର ଗୋଟେ ନିଜସ୍ୱ ଆଉ ଗୋଟେ ଯେମିତି ମୋ କୁଡ଼ିଆ ଯୋଜନା ଆରମ୍ଭ କରିଥିଲେ ସେମିତି କରିପାରନ୍ତେ।
30 ସେକେଣ୍ଡ ଭିତରେ ଉତ୍ତର ରଖିବେ ସୁରତ ବିଶ୍ୱାଳ। ଆପଣ ଅନୁଦାନ କମେଇ ଦେବେ, ଲୋଗୋ ହଟେଇବାକୁ କହିବେ, ପୁଣି ଆଗରେ ପିପିଲି ଉପନିର୍ବାଚନ ଅଛି, ତାପରେ ପୁଣି ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ବିଜେଡିକୁ ତ ରାଜନୀତି କରିବାକୁ ସ୍କୋପ ଦିଅନ୍ତୁ।
ମୋର ଆପଣଙ୍କ ମାଧ୍ୟମରେ ବିଜେଡିକୁ ଯୋଡ଼ିଏ ପ୍ରଶ୍ନ। 2021 ବଜେଟରେ ବିଜୁ ପକ୍କା ଘର ପାଇଁ କେତେ ଟଙ୍କା ଦେଇଥିଲେ, କେତେ ଟଙ୍କା ମାନେ ତାଙ୍କର ବଜେଟରେ ଆଲୋକେସନ କରିଥିଲେ? ଟଙ୍କାଟିଏ କରିନାହାନ୍ତି। ମୋର ଆଉ ଗୋଟେ ପ୍ରଶ୍ନ, ମାଳ ମାଳ ଯୋଜନା ଯୋଉ କରିଛନ୍ତି ଆଜି ପର୍ଯ୍ୟନ୍ତ, ମାନେ ହରିଶ୍ଚନ୍ଦ୍ରଠୁ ଧରିକିରି ପିଠା ପର୍ଯ୍ୟନ୍ତ, ସେ ଯୋଜନା ନା ତାଙ୍କ ମୁଖିଆ ମୁଖ୍ୟ କାର୍ଯ୍ୟନିର୍ବାହୀ ମନ ରଖିଛନ୍ତି କି ନାହିଁ?
ଆଉ ଗୋଟେ ପ୍ରଶ୍ନ, କେନ୍ଦ୍ର ସରକାରଙ୍କୁ କାହିଁ ପଚାରିଲେନି ଯେ କାହିଁକି ପୁରସ୍କୃତ କରୁଛନ୍ତି, ଯାହାଫଳରେ କି ସେମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କହୁଛନ୍ତି?
ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେଇଛି ସେତେବେଳେ ଘର ସଂଖ୍ୟା ଗଣିକିରି ଯଦି ଗୋଟେ କେତେବେଳେ ପୁରସ୍କାର ଦିଆଯାଇଥିଲା, ସେ ପୁରସ୍କାର ବେକରେ ପକେଇ ଯେତେ ଦୁର୍ନୀତି କଲେ ପୁରସ୍କାର ପାଇଛି ବୋଲି ଦୁର୍ନୀତି କରିବି, ଏ କଥାର କିଛି ମାନେ ନାହିଁ।
ଏବେ ଆପଣ ଏବେ ବେଳେବେଳେ ଆପଣ ଅନୁତାପ ଆଉ ପଶ୍ଚାତାପ କରୁଥିବେ ଯେ କାହିଁକି ଆଉ କୋଉ ଆଧାରରେ ଆମେ ପୁରସ୍କାର ଦେଇଦେଲୁ, ଯାହାଫଳରେ କି ତାଙ୍କୁ କ୍ଲେମ କରିବାକୁ ସୁବିଧା
କେତେବେଳେ କିଏ କୋଉ ପୁରସ୍କାର କୋଉ ଆଧାରରେ ପାଇଥିଲା, ତାକୁ ଧରିକିରି ଆଜିର ଦୁର୍ନୀତି ଏବଂ ହାଇଜାକ୍ ଏକୁରାକୁ ବରଦାସ୍ତ କରାଯିବ ନାହିଁ। ବିଜୁ ଜନତା ଦଳ ହୀନମନ୍ୟତାରୁ ଖସୁ, ଯୋଗ୍ୟ ଲୋକକୁ ଘର ଦେବା ପାଇଁ ଚିନ୍ତା କରୁ ଏବଂ ଏଟାକୁ ସ୍ୱୀକାର କରୁ।
ଗଣେଶ୍ୱର ବେହେରା, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ, ମୁଁ ଆଉ ସୁଯୋଗ ଆପଣଙ୍କୁ ଦେଇପାରୁନାହିଁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମୟ ସରିଆସିଛି, ଆମେ ବିତର୍କ ଏବଂ ବୁଲେଟିନକୁ ଏଇଠି ସାରୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।